ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଇସି ମେମ୍ବରମାନେ ଅଣଦେଖା ଅଭିଯୋଗ କରିଛନ୍ତି ରାଜ୍ୟ ସରକାରଙ୍କୁ, ଯାହାକି ମାସକୁ ଦୁଇ ଦୁଇ ଥର ମିଟିଂ ଆଟେଣ୍ଡ କରି 1000 ଟଙ୍କାର ପାରିଶ୍ରମିକରେ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ସରକାର ଏମାନଙ୍କୁ ବିଚାରକୁ ନେଇ ସ୍ଥାୟୀ ନିଯୁକ୍ତି ଦେବା ସହିତ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିବା ନେଇ ସରକାରଙ୍କୁ ଆବେଦନ କରିଥିଲେ ଇସି ମେମ୍ବରମାନେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଉ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଏକଥା ସମସ୍ତେ ଜାଣିଥିବେ, ସାଧାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ରମାନଙ୍କର ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି। ତା ସହିତ ସେମାନଙ୍କୁ ଏକ ପ୍ରକାର ଖୁସି ଦେଇ ଭୁଲିଗଲେ ମିଶନ ଶକ୍ତିର ଇସି ମେମ୍ବରଙ୍କର କଥା। ତେଣୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରମାନଙ୍କର ଗୁରୁ ଦାୟିତ୍ୱ ଥିବାବେଳେ ପ୍ରତ୍ୟେକ ମିଟିଂ ପାଇଁ ଇସି ମେମ୍ବରମାନଙ୍କୁ ପାରିଶ୍ରମିକ 500 ଟଙ୍କା ଲେଖାଏଁ ମିଳିଥାଏ। ସଠିକ୍ ସମୟରେ ନୁହେଁ, ଜିପିଏଲ୍ଏଫ୍ ସ୍ତରରେ ଇସି ମେମ୍ବରମାନେ ଦିନରାତି ଏକ କରି ବହୁତ ସାରା କାମ କରୁଛନ୍ତି, ଯାହାକି ସରକାର ସେମାନଙ୍କୁ ମାସିକ ମାତ୍ର 15,000 ଟଙ୍କା ଦେଇ ଭୁଲିଗଲେ ଇସି ମେମ୍ବରମାନଙ୍କୁ। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ପକ୍ଷରୁ ଇସି ମେମ୍ବରମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଜଣାଇ ଦିଆଯାଇଛି। ତେବେ ଏହି ଖବରଟି ଇସି ମେମ୍ବରମାନଙ୍କ କାନରେ ପଡ଼ିବା ପରେ ଇସି ମେମ୍ବରଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେଣୁ ମିଶନ ଶକ୍ତିର ମହିଳାମାନେ ନେଇଥିବା ସ୍କୁଟି ଋଣ କେମିତି ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଇସି ମେମ୍ବରମାନେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଋଣ ସୂତ୍ରରେ ମିଳିଥିବା ସ୍କୁଟି କିଛି ଦିନ ପାଇଁ ମହିଳାମାନଙ୍କ ମନରେ ଖୁସି ଭରି ଦେଇଥିଲା। ଏବେ ସେହି ସ୍କୁଟି ମହିଳାମାନଙ୍କର ମୁଖ୍ୟ ଚିନ୍ତାର ବିଷୟ ପାଲଟିଛି। ତେବେ ଇସି ମେମ୍ବରମାନେ ଅଣଦେଖାର ଅଭିଯୋଗ କରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ତେଣୁ ଆଜିକୁ ପ୍ରାୟ 2-3 ବର୍ଷ ହେବ ଇସି ମେମ୍ବରମାନେ ମାସିକ 1500 ଟଙ୍କାରେ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି। ତେଣୁ ସେମାନେ ଦାବି କରିଛନ୍ତି କି ଆମକୁ ମାସିକ 5000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି ସରକାର ଦିଅନ୍ତୁ।